ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଗଲେ ଦେଖି ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ପୁରା ବିନ୍ଦାସ ରୁହନ୍ତୁ। ଆଉ ଆଜି ତ ହେଉଛି ପ୍ରଥମାଷ୍ଟମୀ। ଆଉ ମୋ ତରଫରୁ ସବୁ ବଡ଼ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତା ସହିତ ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଢେର ସାରା ଭଲ ପାଇବା। ଆଉ ସକାଳୁ ତ ଶୀଘ୍ର ଟିକେ କାମ ସରିଯାଇଛି, ସରିକି ମା କାମ ସରିକି ମୋର ଗାଧୁଆ ପାଧୁଆ ବି ସରିଗଲାଣି। କାରଣ ଯେହେତୁ ଶୀଘ୍ର ଟିକେ ସାରିବା ପାଇଁ ପଡ଼ିବ। ପିଠା କିଛି ତିଆରି ହେଇନି ଏବେ। ମୁଁ ଗାଧୁଆ ପାଧୁଆ ସରିଲା, ଏବେ ପିଠା ତିଆରି ହେବ, ଛୁଆଙ୍କୁ ସବୁ ବନ୍ଦାବନ୍ଦି କରିବା ପାଇଁ ପଡ଼ିବ। ଆଉ ଗୀତା ତ ଆସିନି, ଆଉ ମିତୁ ତ ଦୂରରେ ଅଛି, ସେ ତ ଆସିପାରୁନି। ଆଉ ଗୀତା ତାର କାଲି ଏକ୍ଜାମ୍ ଅଛି, ସେଥିପାଇଁ ସେ ଆଜି ଆସିଲାନି। ଆଉ ତାର ବଡ଼ି ବନ୍ଦେଇଦେବି, ଡ୍ରେସ୍ ବନ୍ଦେଇଦେବି। ତାକୁ କହୁଥିଲି, ତଥାପି ପଳେଇ କହିଲା, ନାଇଁ, ମୁଁ ଆଜି ଗଲେ କାଲି ମୋର ସକାଳୁ ଏକ୍ଜାମ୍ ଅଛି, ମୁଁ ଆଜି ଗଲେ ହଇରାଣ ହେବି, ଆସିପାରିବି, ପଢ଼ିବି ଟିକେ, ସେଥିପାଇଁ ସିଏ ଆସିଲାନି। ଆଉ ସିତୁ କାଲି ଆସିଛି। ଆଉ ଚାଲନ୍ତୁ, ସବୁ ତ ସମସ୍ତଙ୍କ ଗାଧୁଆ ପାଧୁଆ ସରିଲାଣି, ଖାଲି ପିଠା ଏବେ ଯାଏଁ କିଛି ତିଆରି ହେଇନି। କାରଣ ଗାଧୁଆ ନ ସରିଲେ କିଛି କାମ କରିହେବନି। ମୋ ବଡ଼ ଯା ପୂଜା କରୁଛନ୍ତି, ସେ ଠାକୁର ଘରେ ଅଛନ୍ତି, ପୂଜା କରୁଛନ୍ତି। ଆଉ ପିଙ୍କି ତାର ରେଡ଼ି ହେଉଛି, ସେ ତାର ପଢ଼ୁଆ ହେବ, ନୂଆ ଶାଢ଼ୀ ପିନ୍ଧିଛି ସେ ତାର। ଗୁଲୁ ବି ରେଡ଼ି ହେଇସାରିଲାଣି, ବାବୁରେ ସିତୁ ଏବେ ରେଡ଼ି ହେଉଛି, ସେ ଗାଧୋଇ ସାରିଲା। ସିତୁ କାଲି ଆସିଲା କେତେ ସନ୍ଧ୍ୟା ଆଡ଼କୁ ଆଇଲା, 5:30 କି 6ଟା ହେଇଥିଲା ସେ ଆସିଲା। ଆଉ ସମସ୍ତେ ଯିଏ ଯାହା ସେପଟେ ଗାଧୁଆ ପାଧୁଆ ସାରିକି ରେଡ଼ି ହେଉଛନ୍ତି। ଆଉ ମୁଁ ଚାଲନ୍ତୁ ପଳେଇ ଆସିଛି ଟିକେ କଥା ହେଇକି, ଟିକେ କଲ୍ ଆସିଥିଲା ବୋଲି ମୁଁ କାଟିଦେଲି। ଆଉ ଚାଲନ୍ତୁ, ସବୁ ସରିଲାଣି, ଟିକେ ଶୀଘ୍ର ଟିକେ ସାରିବା ପାଇଁ ପଡ଼ିବ, କାରଣ ଛୁଆମାନେ କେହି କିଛି ଖାଇନାହାନ୍ତି। ଆଉ ନ ବନ୍ଦେଇ ସାରିଲେ ସେ ଖିଆ ଯାଏନି, ସେ ମାନେ ବିସ୍କୁଟ ଫିସ୍କୁଟ ଖାଇଛନ୍ତି। ଆଉ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ପିଠା ବନେଇଦିଏ, ଆଉ ପୁଣି ବନ୍ଦାବନ୍ଦି କରିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେହି ସ୍କିପ୍ କରିବେନି। ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ମୁଁ ଏବେ ବେକ୍ କ୍ୟାମେରା କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ନଡ଼ିଆ ପାଗ କରିବି, ସେଥିପାଇଁ ନେଇଛି ନଡ଼ିଆ। ଦେଖନ୍ତୁ, ଏପଟେ ଛେନା, ଗୁଡ଼, ତା ସହିତ ଅଦା ଛେଚା, ମୋର ଗୋଲମରିଚ ଗୁଣ୍ଡ ଆଉ ଇଲାଇଚି 6-7ଟା ହାତେ ଛେଚି ଦେଇଛି। ଦେଖନ୍ତୁ, ଏବେ ଏଣ୍ଡୁରି ପିଠା ପାଇଁ ଏଗୁଡ଼ା ସବୁ ମୁଁ ଏବେ ରେଡ଼ି କରି ରଖିଛି। ଏପଟେ କଢ଼େଇ ବି ଦେଖନ୍ତୁ ବସେଇ ଦେଇଛି। ଚାଲନ୍ତୁ, ପୁର ଆଗ ପ୍ରସ୍ତୁତି କରିବା, ତାପରେ ପିଠା ଗଢ଼ବା। ବାବୁ ପୁରା ନୂଆ ପିନ୍ଧିକି ରେଡ଼ି। ଏପଟେ ନଣନ୍ଦ ଭାଉଜ ତାଙ୍କର ଅଳତା ପିନ୍ଧିଛନ୍। ପିଙ୍କି ଶାଢ଼ୀ ପିନ୍ଧିନି ବୋଧେ, ସେ ଅଳତା ପିନ୍ଧି ସାରିଲେ ଶାଢ଼ୀ ପିନ୍ଧିବ। ସେ ନୂଆ ପିନ୍ଧିକି ରେଡ଼ି।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପୁର ରେଡ଼ି କରିବା। ପ୍ରଥମ କଢ଼େଇ ଗରମ ହେଲା ପରେ ଏବେ ଗୁଡ଼ ଦେଇଦେଲି ସେଠି। ଗୁଡ଼ ପୁରା ମେଲ୍ଟ ହେଇଯାଉ, ତାପରେ ଅନ୍ୟ ଯେତିକି ସାମଗ୍ରୀ ଅଛି ସବୁ ଗୋଟେ ଗୋଟେ କି ପକାଇବା। କିନ୍ତୁ ଏବେ ମୁଁ ଧୀରେ ଧୀରେ ସବୁ ମାନେ ଟିକେ ଟିକେ ଚଲେଇ ଚଲେଇ ଦେଉଛି। ଆଉ ଦେଖିଲି ଯେ ଟିକେ ଅଧିକ ହେଇଯାଉଛି ଗୁଡ଼, ସେଥିପାଇଁ ଗୁଡ଼ ଟିକେ କାଢ଼ି ଦେଉଛି। ଅଧିକ ଗୁଡ଼ ହେଲେ ପୁରା ଗୋଟେ ପେଚ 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 ଗୋଟେ କରିବ, ଭଲ ଲାଗୁନି। ଟିକେ ଶୁଖିଲା ହେଲେ ଯାଇକି ଭଲ ଲାଗେ ପୁରଟା। ସେଥିପାଇଁ ଗୁଡ଼ ଯେତିକି ଦରକାର ଦେଲି ଆଉ କାଢ଼ିଦେଲି। ଆଉ ଚାଲ, ମୁଁ ଏପଟେ ମୋର ସେପଟେ ବସେଇଛି ପୁର, ଏପଟେ ପୁଣି ମୁଁ ହଳଦୀ ପତ୍ରକୁ ତାକୁ ସାଇଜରେ କାଟି ନେଉଛି। ଏପଟେ ମଞ୍ଜୁ କହିଲି ଟିକେ ଚଲେଇଦେ, ସେଠି ଚଲେଇ ଦେଉଛି। ଏପଟେ ପୁଣି ପିଠା ବି ପୂଜା ପାଇଁ ସେ ମଞ୍ଜୁ ରେଡ଼ି କରୁଛି ଏପଟେ। ଚାଲନ୍ତୁ, ଶୀଘ୍ର ଶୀଘ୍ର ସାରିଦେବା ପାଇଁ ତାପରେ ପୂଜା କରିବା। ଦେଖନ୍ତୁ, ପୁର ବି ମୋ ରେଡ଼ି ହେଇଗଲା। ପୁର ଦୁଇ ପ୍ରକାର କରିଛି, ଗୋଟେ ମାନେ ନଡ଼ିଆ ସାଧା କରିଛି ଆଉ ଛେନା ପକେଇନି। ଆଉ ଗୋଟେରେ ମାନେ କାଢ଼ିଦେଲି ଅଧା, ତାପରେ ସେଥିରେ ଛେନା ପକେଇକି ଆଉଥରେ ସେଟା ଭାଜିଦେଲି। ମାନେ ଛେନା ପଡ଼ିଲେ ଖାଆନ୍ତିନି ଦୁଇ ତିନି ଜଣ, ସେଥିପାଇଁ ଅଧା ଛେନାର ହେବ, ଅଧା ନଡ଼ିଆର ହେବ। ଆଉ ସେମିତି ତିନି ଜଣ ମିଶିକି ଗଢ଼ି ଦେଉଛୁ। ଗଢ଼ି ଦେଲା ପରେ ଛାଞ୍ଚରେ ପକେଇ ଦେଇକି ପୂଜା ପାଇଁ ସେପଟେ ରେଡ଼ି କଲା ପରେ ପିଠା ହେଇଯିବ। ସେଇଥିପାଇଁ ତିନି ଜଣ ଗଢ଼ି ଦେଲା ବେଳେ ଗୋଟେ ଛାଞ୍ଚ ପଡ଼ିଯିବ ଏକାଥରେ। ତ ସେଥିପାଇଁ ତିନି ଜଣ ଏକାଥରେ ବସି ପଡ଼ିଛୁ ଏଠି ସାଙ୍ଗ ହେଇକିରି ତିନି ଯା। ଆଜି ତ ନିହାତି ହଳଦୀ ପତ୍ର ପିଠା ହେବ, ଆପଣ ଜାଣିଛନ୍ତି। ଏଇ ପିଠାଟା ନିହାତି ଦରକାର ଆଜି ପୂଜାରେ, ପୁଣି ଖାଇବା ଖିଆ ବି ଯାଏ ଆଜି ଏ ପିଠା।
ଚାଲନ୍ତୁ, ବହୁତ ସାରା ଗଢ଼ି ଦେଲୁଣି। ଏବେ ଏଗୁଡ଼ା ଆମେ ଛାଞ୍ଚରେ ପକେଇଦେବା। ଏପଟେ ମାନେ ଗଢ଼ୁଥାନ୍ତୁ, ମୁଁ ସେପଟେ ଛାଞ୍ଚରେ ପକେଇଦିଏ ନେଇକିରି ଅଧା। ଚାଲନ୍ତୁ, ସେପଟେ ଅଧା ମାନେ ଗଢ଼ା ସରିଲା ପରେ ସେମାନେ ଗଢ଼ୁଛନ୍ତି, ମୁଁ ଏପଟେ ସବୁ ମାନେ ଛାଞ୍ଚରେ ସବୁ ଦେଇଦେଲି। ତାକୁ ବନ୍ଦ କରିଦେବା। ଆଉ ଯେତିକି ରହିଲା ସେଗୁଡ଼ା ଗଢ଼ିକି ରଖିଦେବା, ଏଗୁଡ଼ା ହେଲେ ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଆଉ ଯେତିକି ଗଢ଼ା ହେଇଥିଲା, ଯେଉଁଗୁଡ଼ା ବସେଇଥିଲି ସେଗୁଡ଼ା ହେଇଗଲା, କାଢ଼ିଦେଲି। ତାପରେ ଆଉ ଯେତିକି ଗଢ଼ା ହେଇଥିଲା ସେଗୁଡ଼ା ବି ପକେଇ ଦେଇଛି। ମଞ୍ଜୁ ଏପଟେ ଚକୁଳି ପିଠା ରେଡ଼ି କରିଛି। ଚକୁଳି ପିଠା ବି ବହୁତ ସାରା କରିସାରିଲାନି। ଗୋଟେ ଛାଞ୍ଚ ଓହ୍ଲେଇଲେ ଆଉ ଗୋଟେ ଛାଞ୍ଚ ଓହ୍ଲେଇଲେ ହେଇଗଲା। ଆଉ ଏବେ ସବୁ ଯିବା ପୂଜା ଆମର ବନ୍ଦାବନ୍ଦି କରିବା ଛୁଆଙ୍କୁ ପଢ଼ୁଆ। ଚାଲ, ଏବେ ସେଗୁଡ଼ା ବସିଥାଉ। ଆମେ ଏବେ ମଞ୍ଜୁ ବି ସାରିଦେଲା। ମୁଁ କହିଲି ଦେ, ଯେତିକି ହେଇଛି ସେତିକି ଥାଉ, ପୂଜା ପାଇଁ ବି ହେଇଯିବ, ଖାଇବା ପାଇଁ ବି ହେଇଯାଇଛି। ଏକାଥରେ ବହୁତ ସାରା ଚକୁଳି ପିଠା ବି ହେଇଗଲା। ସେପଟେ ହଳଦୀ ପତ୍ର ଗୋଟେ ଛାଞ୍ଚ ବି ଓହ୍ଲେଇଲା। ଆଉ ଚାଲନ୍ତୁ, ଏବେ ଯିବା ଠାକୁର ଘରକୁ, ସେଠି ପୂଜା କରିବା। ଫ୍ରେଣ୍ଡସ୍, ଏପଟେ ମୋ ବଡ଼ ଯା ପୂଜା କରୁଛନ୍ତି, କଳସ ବସେଇକି ବଡ଼ି ବି ପକେଇଛନ୍ତି। ଆଉ କଳସ ପୂଜା ଆଗ କରିଦେବା, ଆଗ ତ କଳସ ପୂଜା ଦରକାର ନିହାତି। ଏଥିରେ ସବୁଥିରେ ତ ଆଗ କଳସ ପୂଜା ଆଗ ଦରକାର। ଏପଟେ ମୁଁ ଗୀତାର ଡ୍ରେସଟା ବି ରଖିଦେଇଛି, ଗୀତାର ଡ୍ରେସଟା ବନ୍ଦେଇଦେବା। ବଡ଼ି ବି ପକେଇ ଦେଇଛି। ଚାଲ, ମୋ ବଡ଼ ଯା ଏପଟେ ପୂଜା କରିନି, ଏବେ ଛୁଆଙ୍କୁ ଡାକିଦେବା, ବସିବେ।
ଫ୍ରେଣ୍ଡସ୍, ଏବେ ଆମର ଅଷ୍ଟମୀ ଛୁଆଙ୍କୁ ବନ୍ଦା ହେବ। ଇସ୍, ମୋ ଧନ ଡ୍ରେସଟା ଟିକେ ଦେଖନ୍ତୁ, କେତେ ତାର କାନ୍ଦ ବାହାରି ପଡ଼ିଲାଣି। କାହିଁ କାନ୍ଦୁଛି କାହିଁକି? ହଁ, ଯାଉଛି। ଦେଖନ୍ତୁ, ଏଠି ବଡ଼ି, ଏପଟେ ଯେଉଁ ଆମର ପତ୍ରରେ, ଆମର କୋଳି ପତ୍ରରେ ଟିକେ ଖତ ଦେଇକି ଯେଉଁ କାନ୍ଥରେ ପିଟନ୍ତି। ଏପଟେ କଳସ ବସା ହେବ। ଏପଟେ ସବୁ ପୂଜା ସାମଗ୍ରୀ ରେଡ଼ି ହେଇଛି, ଦେଖନ୍ତୁ। କି ହେଲା? କାହିଁ କାନ୍ଦୁଛି କି ଏବେ? ବାବା, ତୁ ଦୁଷ୍ଟ ହଉଛୁ ଆଉ ସେଠୁ କହିବୁ ଯେ ମୋତେ ରାଗିଲେ। ଧନ, ତୁ ତ ବାବା ଦୁଷ୍ଟ ହଉଛୁ ମୋ ଧନ।
ଦେଖନ୍ତୁ, ଛୁଆମାନେ ଆସି ବସି ପଡ଼ିଲେ। ଏପଟେ ସିତୁ ଭିଡ଼ିଓ କଲିଂରେ ଗୀତୁ ମିତୁ ଆସିନାହାନ୍ତି, ତାଙ୍କ ସହିତ କଥା ହେଉଛି ଭିଡ଼ିଓ କଲିଂରେ, ତାଙ୍କୁ ଦେଖାଉଛି। ସେ ଦୁଇ ଜଣ ସାରା ଭିଡ଼ିଓ କଲିଂରେ ଅଛନ୍ତି ଗୀତୁ। ସିତୁ, ପିଙ୍କି, ଗୁଡୁଲୁ, ଗୀତା, ଆମର ଚାରିଜଣ ପଢ଼ୁଆ। ଆଉ ଏମାନଙ୍କ ବି ସବୁ ନୂଆ ଆସିଥାଏ, ବସି ପଡ଼ନ୍ତି।
ମାନେ ଗୁଡୁଲୁ ପୂଜା ହବନି, ବାବୁ ପୂଜା ହବ ନାଇଁ କି? ବାବା, କି ସିନ୍ଦୁର ଲଗା ଲଗଉଛୁ ଲୋ ମଞ୍ଜୁ।
ମୋର ତିନିଆଡ଼େ, ମୋର ତିନିଟା, ଏଠି, ଏଠି, ଏଠି।
ଶଙ୍ଖଟା ବାଜା।
ଉଠୁ ବାବା, ଓ ମୋ ଧନ, ଉଠ ଉଠ ମୋ ବାବାଟା।
ମଟର ତରକାରୀ ଆଉ ଚକୁଳି, ହଳଦୀ ପିଠା।
କି ଥାଳି ବାଟେ ସେ ଖାଇଲାଣି, ମାନେ ଏତିକି ଭୋକ। ଦେଖ ତୋ ଭାଇକୁ, ଦେଖ ତୋର ଭାଇ। ଗାଧେଇ ଯାଇଛନ୍ତି।
ଗିଳି ପକଉଛ ସବୁ ଖାଇବା।
ଏ ଗୀତା, ଦେଖରେ। ଭଲ ଲାଗୁଛି।
ଆସନଟା ପକଉଛ, ଥାଳିରେ ଥିଲେ ତ ସେମାନେ ଖାଇବେ। ସେ ତ ଦି ଜଣ ଠିଆ ହେଇକି ସରେଇ ଦେଲେ।
ଭାଉଜକୁ ଆଉ ଭୋଗ ଟିକେ ଦିଅ।
ହଁ, ଉଠ।
ମୁଇଁ ଅଛି ଏଇଟା, ମୁଇଁ ଆଗ ପିନ୍ଧି ଦଉଛେ।
ସୀତୁ କଣ, ମୁଁ ଅଛି ନା, ଆଗେ ପିନ୍ଧୁଛି।
ମୁଁ ତ ପିନ୍ଧିଦେବି।
ଆସ ଆସ, ଖାଅ।
ନମସ୍କାର କର ମତେ। ମତେ ଭୋକ ଲାଗୁଥିଲା ବେଳେ କିରା କଲି କହିବି, ବିସ୍କୁଟ ଡବାଟା ଧରିକି ସବୁ ବିସ୍କୁଟ ଖାଇଦେଲି।
ତାକୁ ଭୋକ ଲାଗୁଥିଲା ଯେ ବିସ୍କୁଟ ଡବାଟା ଗୋଟେ ଡବା ଖାଇଦେଲୁ ସବୁ। ଯା ବେଳେ ଏ ଡବାଟା ଯାହା ଥିଲା ସବୁ ଖାଇଦେଇଛୁ। ଏଁ, ତୁ ଖାଉରା ଡେକିବେ, ଗୋଟେ ଡବା ବିସ୍କୁଟ। କିଏ ହେଲା ଗୁଲୁ, ତୋର ପେଟ କାଟୁଛି? ଆଉ ପେଟଟା ଭୋକ ଲାଗୁଛି ତୋତେ, ଖା ପଡ଼ାଇ। ତୋତେ ପେଟଟା ଘାଣ୍ଟୁଛି ମାନେ ଭୋକ ଲାଗୁଛି, ତୁ ଜାଣିପାରୁନୁ। ଆ ଖା, ବସ ଖାଏ। ହଁ, ଦଉଛି। ସିତୁ, କାଇଁ ଯାଉଛୁ? କୁଆଡ଼େ ଯାଉଛୁ? ଦେ ସେଗୁଡ଼ା ମୋର ଗୁଡ଼ା, ମୋର ଗୁଡ଼ା ଦେ। ଏଗା ସସ୍ମିତା ନାନୀ ଦେଇଥିଲେ ଅଳା।
ଚାଲନ୍ତୁ ଫ୍ରେଣ୍ଡ, ସେମାନେ ତ ବାହାରିଲେ, ତାଙ୍କୁ ଟିକେ ଗଲେ ବୁଲାବୁଲି କରିବା ପାଇଁ। ସେମାନେ ଚାରି ପାଞ୍ଚ ଜଣ ଗଲେ, ବାବୁ, ଗୁଡୁଲୁ, ପପନ, ପିଙ୍କି। ଆମେ ଏବେ ବସି ପଡ଼ୁଛୁ ଖାଇବା ପାଇଁ। ହଳଦୀ ପତ୍ର ପିଠା, ଚକୁଳି ପିଠା, ମଟର ତରକାରୀ। ଚାଲ, ଆମେ ଏବେ ଖାଇନୁ। ଆମେ ତିନି ଯା ବସି ପଡ଼ୁ, ସେମାନେ ଖାଇ ପିଇକି ସବୁ ବାହାରିଲେ। ଆମେ ଏବେ ଖାଇବା ପାଇଁ ବସି ପଡ଼ିଛୁ।
ଚାର୍ଜରଟା ଆଣିଛ କି? ଏଠି ଦେଇଛି ଦେଖ। ତେବେ ମୁଁ ଏବେ ସେ ମୋ କାକା ଶ୍ୱଶୁରଙ୍କ ଘରକୁ ଯାଉଛି। ତାଙ୍କ ଘରେ ପିଠା ଦେଇକି ଆସିବା। ଆମେ ବି ଖାଇଦେଲୁ। ଏମାନେ ତ ସବୁ ଗଲେ ଏବେ ବୁଲାବୁଲି କରିବା ପାଇଁ। ଚାଲ, ମୁଁ ତାଙ୍କ ଘରୁ ପଳେଇ ଆସେ ଦେଇକି।